କଂସେଇଠୁ ବଳିଗଲା ମା, ନିଜ ଝିଅକୁ ବିଷ ଦେଇ ମାରିଲା। ପ୍ରେମ କରିବାରୁ ଏମିତି ମୃତ୍ୟୁଦଣ୍ଡ। ଘଟଣା କାନକୁ ସହଜରେ ବିଶ୍ୱାସ ହେଉନଥିବ। କୋଉ ମା କଣ କେବେ ରାକ୍ଷସୀ ପାଲଟିପାରେ? ଯେଉଁ ଝିଅକୁ ଅନ୍ତଫାଡି ଜନ୍ମ ଦେଇଥିଲା, ତା ଜୀବନକୁ ନେବା ଆଗରୁ ଦୁଇଥର ବି ଭାବିଲାନି। ଘଟଣାଟି ଉତ୍ତରପ୍ରଦେଶ ଗାଜିପୁରର। ଏଠାରେ ଜୁନ୍ 21 ତାରିଖ ଦିନ ମୁସ୍କାନ ନାମକ ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ପ୍ରେମିକ ପାଇଁ ସେ ବିଷ ପିଇ ଜୀବନ ହାରିଥିବା ଥାନାରେ ଅଭିଯୋଗ ହେଲା। ଆଉ ଅଭିଯୋଗ କରିଥିଲେ ମୃତ ଯୁବତୀଙ୍କ ମା ପୁଷ୍ପା ଦେବୀ। ପୋଲିସ ପ୍ରେମିକ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ହେଲେ ତଦନ୍ତରୁ ଯାହା ଜଣାପଡ଼ିଲା, ପୋଲିସର ବି ହୋସ୍ ଉଡ଼ିଗଲା। କାରଣ ଝିଅର ହତ୍ୟାକାରୀ ଆଉ କେହି ନୁହେଁ, ବରଂ ତା ଜନ୍ମଦାତ୍ରୀ ମା ହିଁ କରିଥିଲା ହତ୍ୟା। ଯାହା ଜଣାପଡ଼ୁଛି, ମୁସ୍କାନ ତାଙ୍କରି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସେଇ ପୁଅ ସହ ସେ ଘରୁ ପଳାଇଥିଲେ। ଦୁହେଁ ନୋଏଡାରେ ଏକାଠି ରହୁଥିଲେ। ମୃତ୍ୟୁର 2 ଦିନ ପୂର୍ବରୁ ନିଜ ଘରକୁ ଫେରିଥିଲେ ମୁସ୍କାନ। କିନ୍ତୁ ଏପଟେ ରକ୍ତ ଚାଉଳ ଚୋବାଉଥିଲେ ପୁଷ୍ପା ଦେବୀ। ସମାଜରେ ବଦନାମ ହେବା ଡରରେ ରଚିଥିଲେ ଝିଅର ହତ୍ୟା ଷଡ଼ଯନ୍ତ୍ର। ଘଟଣା ଦିନ ପୁଷ୍ପା ଦେବୀ ଝିଅ ମୁସ୍କାନର ଖାଦ୍ୟରେ କୀଟନାଶକ ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ଗୁରୁତର ହୋଇପଡ଼ିଥିଲେ ମୁସ୍କାନ। ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ନେଇ ମୁସ୍କାନଙ୍କ ପ୍ରେମିକ ବିରୋଧରେ ଅଭିଯୋଗ କରିଥିଲେ ପୁଷ୍ପା ଦେବୀ। ସେ ପ୍ରବର୍ତ୍ତାଇବାରୁ ଝିଅ ଜୀବନ ହାରିଥିବା ଏଫଆଇଆର୍ ଦେଇଥିଲେ। କିନ୍ତୁ ତଦନ୍ତ ପରେ ଏହା ଏକ ଅନର କିଲିଂ ଘଟଣା ବୋଲି ଜଣାପଡ଼ିଥିଲା। ମା ହିଁ ପ୍ରକୃତ ଖଳନାୟିକା ବୋଲି ଖୁଲାସା କଲା ପୋଲିସ। ସାମାନ୍ୟ ବଦନାମୀକୁ ଡରି ଜଣେ ମା ନିଜ ସନ୍ତାନକୁ ହତ୍ୟା କରିବାର ଏ ଘଟଣା ଚାରିଆଡ଼େ ଚହଳ ପକାଇଛି। Bureau report, OTV.